ସୁଶାନ୍ତ ଦାସ, କେନ୍ଦ୍ରାପଡ଼ା,
ସୁଶାନ୍ତ ଦାସ, କେନ୍ଦ୍ରାପଡ଼ା। କୋଉଠୁ?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ। ତାର ମୁଣ୍ଡ ଖାଲି ଅଛି। ଭଲ ଜାଗାଟିଏ, ପୁରୀରୁ ପଟ୍ଟାମୁଣ୍ଡେଇ ନାଇଁ କି? ତେବେ ଆମର ଜଣେ ଭାଇ ଏଠି ଅଛନ୍ତି ପଟ୍ଟାମୁଣ୍ଡେଇ। ହଁ, ଏତ କାମ ସାରି ସାରିଛ?
ହଁ।
ତମେ ଦି ଜଣ ଏକାଠି ଗାଁକୁ ପଳେଇବନି ତ ଆଜି? ଏଇ ଆଜି ମୁଁ ପିଲାଙ୍କୁ କହିଦେଉଛି, କିଏ ଅଛି? ରାକେଶ, ଦୀପକ, କିଏ ଜଗିତ ଆଜି ପଳେଇବ। ତାଙ୍କ ସାଇ ଭାଇ ଆସିଛନ୍ତି, କାଳେ ଘରକୁ ପଳେଇବ, ଛୁଟି ଫୁଟି ନ ନେଇନଥିବ, ପଳେଇବ। ଆଉ ତାକୁ ଆଜି ଜଗିତ। ଭାଇ, ତମେ ଯିବ କୋଉଦିନ?
ଆମେ 3 ଦିନ ହେଲାଣି ଆସିଛୁ, ଆଜି ଯିବୁ ବୋଲି ବାହାରିଛୁ।
ଆଜି ଯିବ? ଆଉ ତାହେଲେ ଆମେ ଆଜି ସେ ପିଲାଟାକୁ ଜଗି ଦେଉଛୁ, ଆଉ ଯେ ତମ ଯାହା ସାଙ୍ଗେ କଥା ହେଇଛ ତମ ଗାଁର, ଆଉ ଜଗିଦେଲେ ତମେ ପଳେଇଲା ପରେ ଆଉ କିଛି ନାହିଁ, କାହିଁକିନା ଦେଖିଲେ ମନ, ପୋଖରୀ ଦେଖିଲେ ଗାଧେଇବାକୁ ମନ ହୁଏନି କି? ହଉ, ତେବେ କ'ଣ ଅନୁଭୂତି ଅଛି?
ମୋର ପ୍ରଥମେ
ତମେ ପଟ୍ଟାମୁଣ୍ଡେଇ ନେଇ ଆକୁ ପଳେଇବ, ଆଉ ପଟା ଏଇଠୁ ନେଲେ ମୁଁ କ'ଣ କରିବି? ହଉ,
ଜୟ ଜଗନ୍ନାଥ, କୋଟି କୋଟି ମୋର ମୋ ତରଫରୁ ପ୍ରଣାମ।
ହାତ ତଳକୁ କର ବାବା,
ଆଉ
ନମସ୍କାର କରୁନ କେମିତି? କ'ଣ କହିବା କଥା କୁହ, କୁହ,
ହଁ, ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
କ'ଣ ଅନୁଭୂତି ଅଛି କୁହ।
ମୋର ତ ବହୁତ କିଛି ଅନୁଭୂତି ଥିଲା, ଯାହା ହଉ ସବୁ ମୋର ସାର୍ଥକ ହୋଇଛି ଭଗବାନଙ୍କ ପାଖକୁ ଆସିକରି। ମୁଁ ସବୁ
ଅନୁଭୂତି ତକ ସବୁ ପଳେଇଲା?
ସର୍ଟରେ କହିବାକୁ ଚାହୁଁଛେ,
କୁହ, କୁହ, କ'ଣ ଅସୁବିଧା ଅଛି?
ଯେତେ ଆଶା ଆଉ ସ୍ୱପ୍ନ ମୋର ଥିଲା ସବୁ ପୂରଣ ହେଇଯାଇଛି ଭଗବାନଙ୍କ ପାଖକୁ ଆସିକରି। ମୁଁ ବହୁତ ଖୁସି ଅନୁଭବ କରେ। ଆଉ ମୋ ବ୍ରହ୍ମାଣ୍ଡ ଠାକୁରଙ୍କ ପାଖକୁ ଆସିଲେ ମୋତେ ଯେମିତି ଲାଗେ ସବୁକିଛି ଏ ଦୁନିଆରେ ସବୁକିଛି ମିଳିଯାଇଛି ମୋତେ। ସେ କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ।
ଯା, ହଁ, କ'ଣ ସବୁ ମିଳିଗଲା, କ'ଣ ଆଶା ଭରସା ମହାପ୍ରଭୁ ପୂର୍ଣ୍ଣ କଲେ ଆମକୁ ଟିକେ କୁହ, ଆମେ ହେଲେ ଟିକେ ଡାକିବୁ, ସେ ଆଶା ଭରସା ଆଉ ଟିକେ ବଢ଼େଇବୁ।
ମୁଁ ବି ଗାଁରେ ରହୁଥିଲି, କିଛି କରୁନଥିଲି କାମଦାମ। ମୁଁ ଏବେ 10 ବର୍ଷ ହେଲାଣି ବାହାରେ ଯାଇକରି ପ୍ରାଇଭେଟ୍ ଜବ୍ କରୁଛି ଆଉ ଭଲରେ ବି ଅଛି। ଆଉ ସବୁ
ବାହାରେ ଯାଇକି ପ୍ରାଇଭେଟ ଜବ୍ କରୁଛି, ଭଲରେ ଅଛି। ଆଉ ଭଲରେ ତ ଅଛ, ବଢ଼ିଆ କଥା। ଆଉ କ'ଣ, କୋଉଠି ଜବ୍ କରୁଛ?
ପୁନେରେ।
ପୁନେରେ। ଆଜି କ'ଣ ଖାଲି ଦିଲ୍ଲୀ, ପୁନେ, ଆଉ କିଏ ଜଣେ ଆସିବେ ବମ୍ବେ। ଯାଅ, ଆଜି ଆସନ୍ତୁ, ଆସନ୍ତୁ ବାହାରୁ। କେତେ ବର୍ଷ ହେଲା ପୁନେରେ ରହିଲେଣି?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି ରହିଲେଣି। କ'ଣ କରୁଛ?
ଏଇ ପ୍ରାଇଭେଟ୍ ପ୍ଲମ୍ବିଂ ୱାର୍କ, ପାଣି ପାଇପ୍ କାମ।
କ'ଣ କରୁଛ କାମ କ'ଣ? ପାଣି ପାଇପ୍, ଆଉ ବଢ଼ିଆ କାମ। ବିନା ପାଣି ପାଇପ୍ରେ ଲୋକ ସବୁ ଅସୁବିଧାରେ ପଡ଼ିଯିବ। ଆଉ ପାଣି ପାଇପ୍ ପ୍ଲମ୍ବରିଂ କାମରେ ସତରେ ବଢ଼ିଆ କାମ, ସଦାବେଳେ କାମ କଣ୍ଟିନ୍ୟୁ ରହିବ ନାଇଁ କି? ଆଚ୍ଛା, କେତେ ବର୍ଷ ହେଲା? 10 ବର୍ଷ ହେଲାଣି। କ'ଣ ତା ଭିତରେ ଅନୁଭବ କରିଛ ଟିକେ କହିଲ? କ'ଣ ମହାପ୍ରଭୁ କେମିତି କ'ଣ ଆଉ ଅନୁଭବ କରିଛ? କୋଉଠି କ'ଣ ଭିଡ଼ କାମରେ ପହଞ୍ଚି ଯାଇଛ, ମେନ୍ ହୋଲ୍ ଖୋଲି ଦେଇଛ ଯୋଉଠିକି ଜଏଣ୍ଟ ପାଉନ?
ବହୁତ ବଡ଼ ବଡ଼ ବିପଦ ବି ଘଟି ଯାଇଥିଲା, କାରଣ ଆମର ସବୁ ହ୍ୟାଙ୍ଗିଂ ଝୁଲା କାମ, 25 ମଞ୍ଜିଲା 30 ମଞ୍ଜିଲାରୁ ବି ଉପରୁ ରସି ଦ୍ୱାରା ଆମେ ବାହାର ତରଫରୁ ଓହ୍ଲାଇ କାମ କରିବାକୁ ପଡ଼ିଥାଏ। ବହୁତ ବି ବେଳେବେଳେ ବିପଦ ଆସି ପହଞ୍ଚିଛି, ଭଗବାନ ଆମକୁ ରକ୍ଷା କରିଛନ୍ତି।
ଆଚ୍ଛା, କ'ଣ ଗୋଟେ ବିପଦ କେମିତି କ'ଣ ଆସିଲା, ମହାପ୍ରଭୁ ରକ୍ଷା କଲେ କହିଲ?
ଟାଙ୍କି ଭିତରେ ମୁଁ ପଡ଼ିଯାଇଥିଲି, ସେଠି ଅକ୍ସିଜେନ୍ ବି ମିଳୁନଥିଲା ମୋତେ। 15 ଫୁଟ ହାଇଟ୍ର ଟାଙ୍କି, କିନ୍ତୁ ଯାହା ହଉ ଭଗବାନଙ୍କୁ ଲାଷ୍ଟ ସୀମାରେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଆଉ ଶେଷ ସମୟ ମୋର, ଆଉ ଏଠି ବଞ୍ଚିବାର ନାହିଁ, ସେଥିପାଇଁ ଭଗବାନ ସେହି ସମୟରେ ମୋତେ ବହୁତ ରାସ୍ତା ଦେଖାଇଦେଲେ, ବଞ୍ଚିବାର ରାସ୍ତା। ପାଣି ଭିତରେ ମୁଁ ବଞ୍ଚିକରି ବି ଉପରକୁ ଆସି ପହଞ୍ଚିଗଲି।
କେବେର କଥା ଇଏ?
ଏ ହେଉଛି 8 ବର୍ଷର ଘଟଣା।
8 ବର୍ଷ ତଳେ ନା? ଓହୋ, ବର୍ଷ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ସମସ୍ତଙ୍କୁ କହିବି, ଆମ ଠାକୁର ବ୍ରହ୍ମାଣ୍ଡ ଠାକୁର, ବଡ଼ ଠାକୁର, ବଡ଼ କାଳିଆ, ସମସ୍ତେ ଆସି ଭକ୍ତିର ସହିତ ଦର୍ଶନ କରନ୍ତୁ ଆଉ ମନସ୍କାମନା ପୂରଣ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ, ହଁ, ଦେଖେ ସକାଳେ और ସନ୍ଧ୍ୟାବେଳେ।
ଆଉ କିଏ ସାଙ୍ଗମାନେ କେତେ ଜଣ ରହୁଛ ତମେ? ଓଡ଼ିଆ କେତେ ଜଣ ଅଛ?
ଓଡ଼ିଆ ତ ସେଠି ପ୍ରାୟ ଆମ ଜିଲ୍ଲାର 10% ସବୁ ଏଇ ଲାଇନରେ ଅଛନ୍ତି ପୁନେରେ।
ତମ ସାଙ୍ଗ ପାଙ୍ଗ ହେଇ କେତେ ଜଣ ଅଛ?
ଆମେ ଅଛୁ 15-20 ଜଣ।
15-20 ଜଣ। ଜୟ ଜଗନ୍ନାଥ ଟିଭି ଦେଖ ତମେ?
ହଁ।
କେବେ କିଛି ଆଲୋଚନା ପଡ଼େ, ଆରେ ମହାପ୍ରଭୁଙ୍କ ଆଳତି ହେଲାଣି କି ବାନା ଲାଗି ହଉଛି, ଏମିତି କିଛି?
ଆମେ ବି ଦେଖୁ, ରଥଯାତ୍ରା ସମୟରେ ଧର ଆସି ନ ପାରିଲେ ବି ଆମେ ବି ସେଠି ଦେଖୁ। ଜୟ ଜଗନ୍ନାଥ।
ଯାହା ହଉ, ବଡ଼ ସୁନ୍ଦର କଥା। ଆଚ୍ଛା, ମତେ ଗୋଟେ କଥା ବୁଲ, କ'ଣ ହାତ ବଢ଼େଇ ପକଉଛ? ଗୋଟେ ଜଗନ୍ନାଥଙ୍କ ପାଖକୁ ଆଇଛ, ତମକୁ ମୁଁ ଛାଡ଼ିବାକୁ ମନ କରୁନି, ତମେ ପଳେଇବାକୁ ମନ କରୁଛ। ପୁନେରୁ ଆସିଛ ଏଠି ପୁରୀ, ଆଉ ଦୁଇଟା ଯାକ ପୁ ପୁ, ଆମେ ଏଇନା ବର୍ତ୍ତମାନ ଚାଲିବ ନା ପୁଁ ପୁଁ, ଆଉ ନହେଲେ ଯିବା କୁଆଡ଼େ? ଆଚ୍ଛା, ପୁଣି କେବେ ଯିବ ପୁନେ? ଯିବ କେବେ?
ପୁଣି ଯିବି ଆହୁରି 5-6 ଦିନ ପରେ।
5-6 ଦିନ ପରେ ଯିବ। କେତେ ଦିନ ପରେ ଆସିଲ ଗାଁ?
ବର୍ଷେ ପରେ।
ବର୍ଷେ ପରେ ନା? ପ୍ରତି ବର୍ଷ ଆସୁଛ?
ହଁ, ନାଇଁ, ପ୍ରତ୍ୟେକ ବର୍ଷ।
ବାପା ମା କୋଉଠି ଅଛନ୍ତି?
ବାବା ବି ଆସିଛନ୍ତି ମୋ ସାଙ୍ଗରେ।
ବାପା ସେଇଠି ରହୁଛନ୍ତି ପାଖରେ?
ଗାଁରେ ରହୁଛନ୍ତି, ଆଉ ମୁଁ ତାଙ୍କୁ ବି ନେଇକରି ଆସିଛନ୍ତି। ତାଙ୍କର ବୟସ ହେଇଗଲାଣି 85। ମୁଁ ତାଙ୍କୁ ବହୁତ ଇଏରେ ନେଇକରି ଆସିଛି, କିଛି ଅସୁବିଧା ହେଇନି। ସେମାନେ ଚାଲିପାରନ୍ତି ନା, କିନ୍ତୁ ଏଠି ଆସି 3 ଦିନ ହେଲାଣି ଚାଲୁଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।